ମଣିପୁରରେ ମହିଳାଙ୍କ ପ୍ରତି ବଳାତ୍କାର ମାମଲାରେ ରାଇରଙ୍ଗପୁର ଉପଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ଝାଡ଼ଖଣ୍ଡ ମୁକ୍ତି ମୋର୍ଚ୍ଚା ତରଫରୁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏବଂ ଗୃହମନ୍ତ୍ରୀ ଅମିତ ଶାହାଙ୍କ କୁଶ ପୁତ୍ତଳିକା ଦାହ। ଗତ 3 ମାସ ଧରି ମଣିପୁର ଅଶାନ୍ତ ହୋଇପଡ଼ିଛି। ସେଠାରେ ନିରୀହ ମହିଳାଙ୍କ ଉପରେ ବର୍ବୋଚିତ ଆକ୍ରମଣ, ହିଂସା, ବ୍ୟଭିଚାର, ନିରନ୍ତର ସାମ୍ପ୍ରଦାୟିକ ଗଣ୍ଡଗୋଳ ଲାଗି ରହିଛି। ବିଚ୍ ରାସ୍ତାରେ ଦୁଇ ମହିଳାଙ୍କୁ ଉଲଗ୍ନ କରି ବ୍ୟଭିଚାର କରାଯାଇଥିବା ଦୃଶ୍ୟ ମୋବାଇଲରୁ ମୋବାଇଲକୁ ଭାଇରାଲ ହେଉଛି। ସେଠାକାର ସରକାର ସୁରକ୍ଷା ଦେଇପାରୁନାହାନ୍ତି ପୀଡ଼ିତାମାନଙ୍କୁ। ଭାରତର ମହାମହିମ ରାଷ୍ଟ୍ରପତି ହେଉଛନ୍ତି ଆଦିବାସୀ ବର୍ଗର ମହିଳା। ମଣିପୁରରେ ଆଦିବାସୀ ମହିଳାଙ୍କ ପ୍ରତି ଅନ୍ୟାୟ ଓ ବ୍ୟଭିଚାର ମାମଲାରେ ରାଷ୍ଟ୍ରପତିଙ୍କ ନୀରବତା ସମସ୍ତଙ୍କୁ ଆଶ୍ଚର୍ଯ୍ୟ କରିଛି। ତାଙ୍କ ପାଖରେ ସମ୍ବିଧାନର ଅଖଣ୍ଡ କ୍ଷମତା ରହିଛି, ଯାହାକୁ ସେ ବ୍ୟବହାର କରିପାରନ୍ତେ। ମଣିପୁର ଘଟଣାକୁ ନେଇ ରାଇରଙ୍ଗପୁର ଉପଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ଝାଡ଼ଖଣ୍ଡ ମୁକ୍ତି ମୋର୍ଚ୍ଚା ତରଫରୁ ଏକ ପ୍ରତିବାଦ ସଭା ଅନୁଷ୍ଠିତ ହୋଇଯାଇଛି। ସେଠାରେ ମଣିପୁର ଘଟଣାରେ ମୁହଁ ଫିଟାଉନଥିବା ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏବଂ ଗୃହମନ୍ତ୍ରୀ ଅମିତ ଶାହାଙ୍କ କୁଶପୁତ୍ତଳିକା ଦାହ କରାଯାଇଛି। ପରେ ଉପଜିଲ୍ଲାପାଳଙ୍କ ଜରିଆରେ ରାଷ୍ଟ୍ରପତିଙ୍କ ଉଦ୍ଦେଶ୍ୟରେ ଏକ ଲିଖିତ ଦାବିପତ୍ର ପ୍ରଦାନ କରାଯାଇଛି। ସେଠାରେ ମଣିପୁର ମାମଲାରେ ତୁରନ୍ତ ହସ୍ତକ୍ଷେପ ସହ ଶାନ୍ତି ଫେରାଇ ଆଣିବା ପାଇଁ ବ୍ୟବସ୍ଥା କରନ୍ତୁ। ଆଗାମୀ 7 ଦିନ ମଧ୍ୟରେ ରାଷ୍ଟ୍ରପତି କିଛି ପଦକ୍ଷେପ ନ ନେଲେ ଝାମୁମୋ ଆନ୍ଦୋଳନ ପାଇଁ ରାଜରାସ୍ତାକୁ ଓହ୍ଲାଇବେ, ସେଥିପାଇଁ ପ୍ରଶାସନ ଦାୟୀ ରହିବେ ବୋଲି କହିଥିଲେ। ଆନ୍ଦୋଳନରେ ଝାମୁମୋ ପ୍ରବକ୍ତା ସୁନୀଲ ମାଝୀ, ପବନ କୁମାର, ସନାତନ ମୁଣ୍ଡା, କେନ୍ଦ୍ରୀୟ କମିଟି ସଦସ୍ୟ ସାଲୁ କିସ୍କୁ, ମନୋରଞ୍ଜନ ପିଙ୍ଗୁଆ, ଶେଖ ସାନୱାରଙ୍କ ସମେତ ଆନ୍ଦୋଳନରେ ଝାମୁମୋ ପ୍ରବକ୍ତା ସୁନୀଲ ମାଝୀ, ପବନ କୁମାର, ସନାତନ ମୁଣ୍ଡା, କେନ୍ଦ୍ରୀୟ କମିଟି ସଦସ୍ୟ ସାଲୁ କିସ୍କୁ, ମନୋରଞ୍ଜନ ପିଙ୍ଗୁଆ, ଶେଖ ସାନୱାର ସମେତ ବହୁ ଝାମୁମୋ। ଆନ୍ଦୋଳନରେ ଝାମୁମୋ ପ୍ରବକ୍ତା ସୁନୀଲ ମାଝୀ, ପବନ କୁମାର, ସନାତନ ମୁଣ୍ଡା, କେନ୍ଦ୍ରୀୟ କମିଟି ସଦସ୍ୟ ସାଲୁ କିସ୍କୁ, ମନୋରଞ୍ଜନ ପିଙ୍ଗୁଆ, ଶେଖ ସାନୱାର ସମେତ ବହୁ ଝାମୁମୋ କର୍ମୀବୃନ୍ଦ ପ୍ରତିବାଦ ସଭାରେ ସାମିଲ ହୋଇଥିଲେ। ରାଇରଙ୍ଗପୁରରୁ ଅକ୍ଷୟ ବିଶ୍ୱାଳଙ୍କ ରିପୋର୍ଟ, ବିଇ ନ୍ୟୁଜ୍ ଓଡ଼ିଶା।